ଝାରସୁଗୁଡ଼ା ଗାନ୍ଧୀ ଛକ ନିକଟ ପୁରୁଣା ବସ୍‌ଷ୍ଟାଣ୍ଡ ପରିସରରେ ଜିଲ୍ଲାର ବହୁ ସାମାଜିକ ସଂଗଠନ ଏକତ୍ରିତ ହୋଇ ଏହାକୁ ସିଟି ବସ୍‌ଷ୍ଟାଣ୍ଡ ଘୋଷଣା ତଥା ଜିଲ୍ଲାର ଗ୍ରାମାଞ୍ଚଳକୁ ସମସ୍ତ ବସ୍ ଚଳାଚଳ କରିବାକୁ ଦାବି କରିଛନ୍ତି। ବସ୍‌ଷ୍ଟାଣ୍ଡ ବଣିକ ସଂଘ ସଭାପତି ଅର୍ଜୁନ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏକ କ୍ରିୟାନୁଷ୍ଠାନ କମିଟି ଗଠନ ନିଷ୍ପତ୍ତି ହୋଇଥିଲା। ସଭାରେ ଜିଲ୍ଲା ଓକିଲ ସଂଘର ସଭାପତି ତ୍ରିନାଥ ଗୁଆଲ, ସହରର ବଣିକ ସଂଘ ସଭାପତି ହୀରାଲାଲ ଲୋକନନ୍ଦିନୀ, ଲୋକମୁକ୍ତି ସଂଗଠନର ଆବାହକ ଅନନ୍ତ ପଣ୍ଡା, ଆଇନଜୀବୀ ସାଧନା ପାଣ୍ଡେ, ସନ୍ଦୀପ ଅଗସ୍ତି, ମହେନ୍ଦ୍ର କେଡ଼ିଆ, ଶ୍ରମିକ ନେତା ଗଜେନ୍ଦ୍ର ମାଝୀ, ସାରଙ୍ଗଧର ମିଶ୍ର, ଗୌରୀଶଙ୍କର ପାତ୍ର, ବାସୁଦେବ ଧୁରୁଆ, କୃଷକ ସଂଗଠନର ସୁରେନ୍ଦ୍ର ସାହୁ, ଆଦିବାସୀ ମହିଳା ନେତ୍ରୀ ସଞ୍ଜୁଲତା ନାୟକ ସମ୍ମିଳିତ ଆଦିବାସୀ ସମାଜ ନେତା ରତ୍ନାକର ପ୍ରଧାନ, ପଶ୍ଚିମ ଓଡ଼ିଶାର ଆଦିବାସୀ ମହାସଂଘ ଜିଲ୍ଲା ସଭାପତି ପଦ୍ମଲୋଚନ ବୁଡୁଲା, ବିଶ୍ୱ ମାନବାଧିକାର ସୁରକ୍ଷା ସଂଗଠନ ସମ୍ପାଦକ ମଦନ ମୋହନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ବିଜୟ ସାକୁନିଆ ଧନ୍ୟବାଦ ଦେଇଥିଲେ। Bureau report, News 8 Odia.